ନମସ୍କାର, ସୋନମ କିଚେନକୁ ଆପଣଙ୍କୁ welcome. ଆସନ୍ତୁ ଆଜି ଆମେ ବନେଇବା ସିମେଇ ଉପମା। ସିମେଇ ଉପମା ବନେଇବା ପାଇଁ ଆମେ ଏସବୁ ଜିନିଷ ନେବା ଦରକାର: କଟା ଗାଜର, କଟା ପିଆଜ, କଟା କୋବି, କଟା ଆଳୁ, କଟା ବିନ୍ସ, କଟା ଲଙ୍କା, କିଛି ଭେସୁଙ୍ଗା ପତ୍ର, ଲୁଣ, ହଳଦୀ, ବାଦାମ, ସୋରିଷ, ମଟର ଚଣା, ସିମେଇ। ଏସବୁ ସାମଗ୍ରୀ ନେଇ ଆମେ ଉପମା ବନେଇବା। ପ୍ରଥମେ ତେଲ କଢ଼େଇ ବସେଇଦେବା। କଢ଼େଇଟି ତାତିଗଲା ପରେ ତେଲ ଦେଇଦେବା। ତେଲଟି ତାତିଗଲା ପରେ ସିମେଇ ଦେଇଦେବା। ଭଲ ଭାବରେ ସିମେଇକୁ ଭାଜିଦେବା, ଲାଲ ହେବା ଯାଏ ଭାଜିଦେବା। ସିମେଇଟି ଲାଲ ହେଇଯାଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣି ଦେଇ ୟାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ବେଶୀ ସିଝିଯିବନି, ଦେଖିବେ, କମ୍ ସିଝେଇବେ ସିମେଇକୁ। ତାପରେ ଏହାକୁ ଛାଣିଦେବା। ତେଲ କଢ଼େଇ ବସେଇଦେବା। ତେଲ ତାତିଗଲା ପରେ ସୋରିଷ ଦେବା। କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର, ପିଆଜ ଏସବୁ ପକେଇକି ଗୋଳେଇ ଦେବା। ପିଆଜକୁ ଭଲ ଭାବରେ ଗୋଳେଇ ଦେବା। ବାଦାମ ଦେଇଦେବା। ବାଦାମକୁ ଲାଲ ହେବା ଯାଏ ଭାଜିଦେବା। ଦେଖନ୍ତୁ, ବାଦାମଟି ଭାଜି ହେଇଯାଇଛି। ତାପରେ ଏଥିରେ ଆମେ ଅଲଗା ପରିବା ଗୁଡ଼ିକ ଦେଇଦେବା। ଏହିପରି ଭାବରେ ସବୁ ପରିବା ଗୁଡ଼ିକ ଆମେ ପକାଇଦେବା। ଆପଣ ନିଜ ପସନ୍ଦ ଅନୁସାରେ ପରିବା ନେଇପାରିବେ। ଏଥିରେ ଲୁଣ ଦେଇଦେବା, ହଳଦୀ ଦେଇଦେବା। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଭଲ ଭାବରେ ଗୋଳେଇ ଦେବା। ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପରିବାଟି ଆମର ସିଝି ଆସିଲାଣି। ଏଥିରେ ଆମେ ସିମେଇକୁ ପକାଇଦେବା। ମନେ ରଖିବେ, ସିମେଇଟି ଯେମିତି ଲାଗି ନଯାଏ, ଏ ଛଡ଼ା ଛଡ଼ା ହେଇ ରହିଲେ ଭଲ। ଏହିପରି ଭାବରେ ଆମେ ସିମେଇ ଉପମାକୁ ଗୋଳେଇ ଦେବା। ଭଲ ଭାବରେ ପରିବା ସହିତ ମିଶାଇ ଦେବା। ତାପରେ ୟାକୁ ଆମେ ପ୍ଲେଟ୍ରେ ଆଣି ସର୍ଭ କରିବା। ପ୍ରସ୍ତୁତ ହେଇଗଲା ସିମେଇ ଉପମା। ଯଦି ଆପଣମାନଙ୍କୁ ଆମ ଏହି ରେସିପିଟି ଭଲ ଲାଗିଛି, ତାହେଲେ ଆମ ଏହି ରେସିପିଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।